ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ସମସ୍ତଙ୍କୁ ତ ଜଣା, ମୁଁ ଆଉ କିଛି ଜଣେଇବିନି। ଆଜି ଫିର୍ ବି ମୁଁ ଆପଣଙ୍କୁ ଜଣେଇ ଦେଉଛି, ଆଜି ହେଉଛି ଶ୍ରୀରାମଙ୍କର ଅଯୋଧ୍ୟାରେ ହେଉଛି ପ୍ରାଣ ପ୍ରତିଷ୍ଠା। ଆଉ ମୁଁ ଆସିଛି ଆମର ଭୁବନେଶ୍ୱର ରାମ ମନ୍ଦିର ପାଖକୁ। ତ ଏଠି ଦେଖନ୍ତୁ କେତେ ସାରା ଲୋକ, ଆଜି ରାସ୍ତା ପୁରା ଜାମ୍ ହେଇକି ଅଛି। ଆଉ ମୁଁ ଆସିଛି ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ, ଏବେ ଦେଖନ୍ତୁ ରାସ୍ତା ଗୁଡ଼ା ପୁରା ଜାମ୍ ହେଇଗଲାଣି ଧୀରେ ଧୀରେ। ବହୁତ ସାରା ଲୋକ ଆସିଛନ୍ତି ଏଠିକି। ମୁଁ କାଲି ବି ଆସିଥିଲି ଆଉ ଆଜି ପୁଣି ଥରେ ଆସିଛି, କିନ୍ତୁ ଆଜି ମୁଁ ଏକଲା ଆସିଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାଙ୍ଗମାନେ, ବାହାରେ ପୁରା ଆଜି ତ ବହୁତ ମଜା ଲାଗିଲା। ଜୟ ଶ୍ରୀରାମ। ତ ସାଙ୍ଗମାନେ, ଏଇଠି ପ୍ରସାଦ ଦିଆଯାଉଛି, ପ୍ରସାଦ ନେଇକି ଯିବା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସାଙ୍ଗମାନେ, ଏଇଠି ଆମର ପ୍ରସାଦ ଦିଆଯାଉଛି, ପ୍ରସାଦ ନେବା ପାଇଁ ଏବେ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ମୋତେ ଠାକୁରଙ୍କ ପ୍ରସାଦ ବି ନେଇକି ମୁଁ ପଳେଇ ଆସିଲି। ଆଉ ଆଜି ତ ବହୁତ ଲୋକ ଆସିଛନ୍ତି ପାଳନ କରିବା ପାଇଁ ଏଇଠିକି, ଯେଉଁମାନେ ଅଯୋଧ୍ୟା ତ ଯାଇନଥିବେ, ଯେଉଁମାନେ ବି ବହୁତ ଲୋକ କିନ୍ତୁ ଆସିକି ଆଜି ଆସୁଛନ୍ତି। ମାନେ ଏତେ ଗହଳି କେବେ ମୁଁ ଦେଖିନଥିଲି ଏଇ ମନ୍ଦିରରେ, ମାନେ ଏତେ ଗହଳି କେବେ। ଆଉ କ'ଣ କହିବି, ବହୁତ ବଢ଼ିଆ ଲାଗିଲା ଏଇଠି ଆସିଲା ପରେ। ଆଉ ମୁଁ ଏବେ ଫେରି ଯାଉଛି। ଭିଡ଼ିଓଟା ଆପଣମାନେ କେମିତି ଲାଗିଲା ନିଶ୍ଚୟ କହିବେ, ଆଉ ଭିଡ଼ିଓ ଲାଷ୍ଟରେ ଜୟ ଶ୍ରୀରାମ ଲେଖିଦେବେ। ଜୟ ହିନ୍ଦ, ଜୟ ଭାରତ।